ଆଜି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଦେଶର କୋଣ ଅନୁକୋଣରେ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ସେହିପରି ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ସରପାରି ଗ୍ରାମର ସୁଦାମ ଚରଣ ସାହୁ ନାମକ ଜଣେ ରାମଭକ୍ତ ଜଳଯୋଗ ମାଧ୍ୟମରେ ଶ୍ରୀରାମଚନ୍ଦ୍ରଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି।
ମୋ ନାଁ ଦୀନବନ୍ଧୁ ସାହୁ, ସରପାରି ଗ୍ରାମ ପଞ୍ଚାୟତ, ଟାଙ୍ଗୀ ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଯେହେତୁ ଆଜି ଏ ମନ୍ଦାକିନୀ ନଦୀ ହେଉଛି ଗୋଟେ ପବିତ୍ର ନଦୀ, ଏ ପବିତ୍ର ନଦୀରେ ସୁଦାମ ସାହୁ ଜଳଯୋଗ ମାଧ୍ୟମରେ ରାମଲାଲା ପ୍ରତିଷ୍ଠା ଉଦ୍ଦେଶ୍ୟରେ ହିନ୍ଦୁ ଧର୍ମ, ସନାତନ ଧର୍ମକୁ ବଜାୟ ରଖିବା ପାଇଁ ବହୁତ ଆନନ୍ଦ ଉଲ୍ଲାସରେ ଜଳଯୋଗ କରି ଭକ୍ତି ସହକାରେ ନିବେଦନ କରି ତାଙ୍କର ପ୍ରାଣ ପ୍ରତିଷ୍ଠାକୁ ନିଜ ଜୀବନକୁ ଉତ୍ସର୍ଗ କରି ସାରିଛନ୍ତି। ତା ସହିତ ଆମେ ତାଙ୍କ ସାଥୀମାନେ ତାଙ୍କ ସହିତ ଆସିକି ତାଙ୍କୁ ସହଯୋଗ କରୁଛୁ। ଏହା ଗୋଟେ ହେଉଛି ଗର୍ବ ଗୌରବର ଦିନ ଆଉ ଅଭୁଲା ସ୍ମୃତିର ଦିନ ଭାବରେ ଆମେ ପାଳନ କରିବାକୁ ଯାଉଛୁ।
ସୁଦାମ ମନ୍ଦାକିନୀ ନଦୀରେ ସଂକୀର୍ତ୍ତନ ମେଳା ସହିତ ରାମ ନାମ ଜପି ପାଣିରେ ଦୀର୍ଘ ସମୟ ଧରି ଭାସି ରହି ଶରୀରରେ ଦୀପ, ଦୁଇ ହାତରେ ରାମଚନ୍ଦ୍ରଙ୍କ ପତାକା ଧରି ଶ୍ରଦ୍ଧା ସୁମନ ଅର୍ପଣ କରି ବେଶ୍ ଖୁସି ଅଛନ୍ତି।
ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଏଇଟା ଭାରି ଧୁମଧାମରେ ସବୁ ଗାଁ ଗହଳି ପୁରପଲ୍ଲୀରେ ଏଇଟା ଉତ୍ସାହିତ ସହିତ କରାଯାଉଛି। ଏବଂ ସୁଦାମ ଚରଣ ସାହୁ ଏହା ପ୍ରଭୁ ରାମଚନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସରପାରିବାସୀ ବୃନ୍ଦ ସମସ୍ତେ ଶ୍ରଦ୍ଧାଞ୍ଜଳି ପ୍ରଭୁଙ୍କ ପାଖରେ ଅର୍ପଣ କରୁଛୁ। ଜୟ ଶ୍ରୀରାମ।
ଆଜି ହେଉଛି ଦୀର୍ଘ 550 ବର୍ଷର ପ୍ରତୀକ୍ଷାର ଅନ୍ତ। ଆଜି ଭଗବାନ ଶ୍ରୀରାମ ଅଯୋଧ୍ୟାରେ ବିରାଜମାନ କରୁଛନ୍ତି। ସାରା ବିଶ୍ୱ ଉତ୍ସବ ମୁଖର, ସମସ୍ତେ ଖୁସି ଅଛନ୍ତି। ପ୍ରଭୁ ଶ୍ରୀରାମ ଜଗତ ମଙ୍ଗଳ କରନ୍ତୁ ବୋଲି ଆମର କୋଟି କୋଟି ପ୍ରାର୍ଥନା। ଗତ ବର୍ଷ ମଧ୍ୟ ମୁଁ ଅଯୋଧ୍ୟାର ବାରାଣସୀ ଗଙ୍ଗା ନଦୀରେ ଏବଂ ସରଯୁ ନଦୀରେ ୱାଟର ପାର୍କରେ ଯୋଗ କରିଥିଲି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ଜଗତକୁ ପ୍ରଭୁ ମଙ୍ଗଳ କରନ୍ତୁ। ଆଜି ଶାନ୍ତିରେ ଆନନ୍ଦରେ କିପରି ରାମଲାଲ ପ୍ରତିଷ୍ଠା ହେଉ ବୋଲି ମୁଁ ଭଗବାନଙ୍କ ପାଖରେ କୋଟି କୋଟି ପ୍ରାର୍ଥନା କରୁଛି ଜଳଯୋଗ ମାଧ୍ୟମରେ।
ପଣାସରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।